ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
कोई कहे गोविंदा, कोई गोपाला।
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 मैं तो कहूँ सावरिया बांसुरिया वाला।
मैं तो कहूँ सावरिया बांसुरिया वाला।
ସ୍ୱାମୀ ସ୍ତ୍ରୀ ଦି ଜଣ ଯାଉଛନ୍ତି, ଭାରି ନିର୍ଲୋଭୀ। ବାଟରେ ଗୋଟେ ସୁନା ହାରଟେ ପଡ଼ିଛି। ସ୍ୱାମୀ କ'ଣ କଲା? ମାଟି ଦେହରେ ତାକୁ ଘୁରେଇ ଦେଲା। ସ୍ତ୍ରୀ କହିଲା, ହୟ, ବଡ଼ ବିଚିତ୍ର କଥା ମୁଁ ଦେଖିଲି ନା କ'ଣ ନା ମାଟିଟାକୁ ପୁଣି ମାଟିରେ କ'ଣ ଘୁରଉଛ? ମାଟିଟା ପୁଣି ମାଟିରେ କ'ଣ ଘୁରଉଛ ନା କ'ଣ ମାଟି? ନା ରେ, ଆମେ ଯେତେବେଳେ ଦୀକ୍ଷା ନେଲେ ଆମ ପାଇଁ ଏ ସୁନା ବି ମାଟି। ଜାଣିଲେ ତ ସଂସାର ଏଇଆ, ସିଏ ଗୋଟିଏ ମାଟି, ତାକୁ ଆଉ ଗୋଟେ ମାଟିରେ କ'ଣ ଘୁରଉଛ? ସ୍ତ୍ରୀଙ୍କି ହାତ ଯୋଡ଼ି ସ୍ୱାମୀ କହିଲା, ତୁ ମତେ ଜ୍ଞାନ ଦେଇଦେଲୁ, ତୁ ପ୍ରକୃତରେ ସେ ବଂଶୀ ସ୍ୱନ ଶୁଣିଛୁ। ମୋର ସେ ବଂଶୀ ସ୍ୱନ ହେଇନି ବୋଲି, ମୋର ଲୋଭ ଅଛି ବୋଲି ମୁଁ ତାକୁ ଘୋଡ଼େଇଲି। ତୋର ଏତେ ସ୍ତ୍ରୀ ଲୋକ ସୁନା ପ୍ରତି ଲୋଭ ରହିବା କଥା, ତୋର ଟିକେ ଲୋଭ ନାହିଁ ନା କ'ଣ ସେଥିରୁ ମିଳିବ? ଆଉ ବାହାର ଯେତେ କର୍ମ କ୍ରମେ ହୋଇଲା ଭ୍ରମ।
ବାହାର ଯେତେ କର୍ମ କ୍ରମେ ହୋଇଲା ଭ୍ରମ।
ବାହାରେ ଆମେ ମାନେ ଯିଏ ଯାହା କରିବା କଥା, ବଂଶୀ ସ୍ୱନ ଯେତେବେଳେ ଶୁଣିଲା ସବୁ ଭ୍ରମ ହେଇଗଲା। ଆମେ ଅନେକ ଥର ଚର୍ଚ୍ଚା କରିଛେ କ'ଣ ଭ୍ରମ ହେଲା ନା, ସାଧାରଣତଃ ମା ମାନେ କ'ଣ କରନ୍ତି? ବିଭିନ୍ନ ଅଙ୍ଗରାଗ ବ୍ୟବହାର କରନ୍ତି। ସିଏ ଆଖିରେ କଳା ଲଗାନ୍ତି, ଓଠରେ ରଙ୍ଗ ଲଗାନ୍ତି, ପାଦରେ ରଙ୍ଗ ଲଗାନ୍ତି। କିନ୍ତୁ କ୍ରମେ ହୋଇଲା ଭ୍ରମ। ଆଖିରେ କଳା ଲଗାଇବା ପରିବର୍ତ୍ତେ ବଂଶୀସ୍ୱନ ଯେତେବେଳେ ଶୁଭିଲା, ସେ କଳାକୁ ନେଇକରି ପାଦରେ ଅଳତା ଯୋଉଠି ଲଗାନ୍ତି ସେଠି ବୋଳିଲା ଗୋପାଳୁଣୀ। ସେ ଜାଣିପାରିଲାନି ମୁଁ କୋଉଠି ଲଗାଉଛି ବୋଲି, ଅଳତାକୁ ଆଣିକିରି ଆଖିରେ ଲଗାଉଛି। କ୍ରମେ ହୋଇଲା ଭ୍ରମ, କ୍ରମ ଭୁଲ ହେଇଗଲା। ଶ୍ୱଶୁରକୁ ଟିକେ ଉଷୁମ କ୍ଷୀର ଦବା କଥା, ଇଏ ଭଗାରୀ ବଇଁଶୀ ସେତିକିବେଳେ ବାଜିଲା। ଗାଈକି ଭୁସି ଦବା କଥା, କାହିଁକିନା ଆପଣ ଦେଖିବେ ବୃନ୍ଦାବନ ପଟେ ଭୁସି ମାନେ ଛଣ ନଡ଼ା କାଟିକିରି ଛୋଟ ଛୋଟ ଟିକ ଟିକ କରିକିରି ତା ଦେହରେ ଟିକେ ଚୋକଡ଼ ମିଶେଇକିରି ସେମାନେ ପାଣି ଛିଞ୍ଚିକିରି ଗାଈକି ଦିଅନ୍ତି ଖାଇବା ପାଇଁ। ସେ ଭୁସି କୁଣ୍ଡ ସଜଡ଼ା ହେଇଛି, ଦବ ଗାଈକି, କ୍ଷୀର ଟିକେ ନେଇ ଦବ ଶ୍ୱଶୁରକୁ। କିନ୍ତୁ କ'ଣ ଘଟଣା ଘଟିଲା? ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା, ତା ବୁଦ୍ଧି ବିବେକ ହଜିଗଲା ସବୁ। କ'ଣ ହେଲା ନା, ଗରମ କ୍ଷୀରକୁ ନେଇ ଗାଈ ପାଖରେ ଥୋଇଲା, ଆଉ ଗାଈର ଭୁସିକି ନେଇ ଶ୍ୱଶୁର ମୁଣ୍ଡ ଉପରେ ଥୋଇଲା। ଏଇଠି ଥୁଆ ହେଇଛି, ପିଇବ ହେଲା। ତା ବୁଦ୍ଧି ଅଛି? ସବୁ ଭୁସିଟାକୁ ନେଇ ଶ୍ୱଶୁର ପାଖରେ ଥୋଉଛି ଖାଇବୁ ବୋଲିକିରି, କ୍ଷୀରକୁ ନେଇକିରି ଗାଈ କ୍ଷୀର ପିଇବ, ଚା ପିଇବ ଗାଈ, ତା ପାଖରେ ଥୋଉଛି। ତ ଆଖିରେ ଲଗେଇବା କଳାକୁ ନେଇ ପାଦରେ, ପାଦରେ ଲଗେଇବା ଅଳିତାକୁ ନେଇକିରି ଲଗେଇଲେଣି ଆଖିରେ। ତାହେଲେ କ'ଣ ତାର ହେଲା? କ୍ରମେ ହୋଇଲା ଭ୍ରମ। ତେଣୁ ସିଏ ଏମିତିଆ କାମ କରିବ। ଗୋଟେ ଗୋପାଳୁଣୀ ଡୁଙ୍ଗୁରଜୀ ମହାରାଜ ଲେଖିଛନ୍ତି ତତ୍ତ୍ୱାର୍ଥ ଭାଗବତରେ। ସେ କ'ଣ କରୁଛି ନା, କୂଅରୁ ପାଣି କାଢୁଛି। ପୁଅକୁ କୋଳରେ ପୁରେଇଥିଲା। କୂଅରେ ଯେତେବେଳେ ପୁଅକୁ କୋଳରେ ପୁରେଇଥିଲା, ଗରା ଥିଲା ଆଗେ, ପିତ୍ତଳ ଗରା, ଭାରି ଓଜନିଆ। ସେ ଗରାକୁ ପକେଇବା କଥା କୂଅରେ, କିନ୍ତୁ ଇଏ କୃଷ୍ଣଙ୍କ ବଂଶୀ ସ୍ୱନ ଶୁଣି ସେ ପାଗଳି କ'ଣ କରିଛି? ପୁଅକୁ କୋଳରୁ ଫୋପାଡ଼ି ଦେଇଛି ପାଣି। ତାପରେ ଦୌରାକୁ ଟାଣିଛି। ଦୌରାକୁ ଟାଣିଲା ବେଳକୁ ଦୌରା ଉପରେ, ଗରା ବି ଉପରେ। ହେଲେ ଦୁଇ ଲୋକନି ପାଣିରେ ପଇଲା। କ'ଣ ତାର ମନେ ନାହିଁ ଯେ ପୁଅକୁ ଫୋପାଡ଼ିଛି ବୋଲି। ପୁଅ ସେତେବେଳେ ଗରା ଭଳିଆ ପାଣି ପିଇକିରି ଫୁଲିଗଲାଣି। ତ ଯେତେବେଳେ ତାର ଜ୍ଞାନ ଆସିଲା ଯେ ମୁଁ କୂଅରେ ପକେଇନି, ଗରା ପକେଇନି, ପୁଅକୁ ପକେଇଛି, ପୁଅ ଗରା ଭଳିଆ ଫୁଲିଗଲାଣି ପାଣି ପିଇ, ଡାକିଦେଲା, ହେ କୃଷ୍ଣ। କୋଉଠି ସେ ଥିଲେ କେଜାଣି, ତତ୍କ୍ଷଣାତ ଦୌଡ଼ି ଆସି ଗୋପୀଙ୍କୁ ଗୋଟିଏ ଥାପଡ଼ା ଲଗେଇଲେ, ହ୍ୟାଲୋ, ତୁ ପୁଅ ଭଳିଆ ଜିନିଷକୁ ଫୋପାଡ଼ିକିରି ୟା କରୁଛୁ? ଶୂନ୍ୟ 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 ପୁରୁଷ ଡେଇଁଲେ କୂଅକୁ, ପୁଅକୁ ଉଠେଇକିରି ଆଣିକି ଦେଲେ। ଦେଲା ପରେ ଆଉ ଏଭଳି ଭୁଲ କରିବୁନି। ସେ କହିଲା, ମୁଁ କ'ଣ ଜାଣିଛି, ମୁଁ ଭାବିଲି ଗରା ପକେଇଛି ବୋଲି ନା। ଆଉ ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ ଶ୍ୟାମ
ବଂଶୀ ସ୍ୱନଟି ମନେ ଜାଗିଲା ରେ, ମନେ ଜାଗିଲା ରେ, ବୁଦ୍ଧି ଜ୍ଞାନ ବିବେକ।
ସବୁ ହଜିଲା ରେ।
ଖାଲି ବ୍ୟବହାର ନୁହଁ, ଜାଗ୍ରତ ସୁଷୁପ୍ତିରେ ଶୁଭିଯାଏ ଶ୍ରୁତିରେ। ସେ ଯେତେବେଳେ ଜାଗ୍ରତ ଥିଲା ସେତେବେଳେ ଭୁଲ ହଉଥିଲା, ଶୋଇ ପଡ଼ିଲେ ମଧ୍ୟ ସେଇ ଅବସ୍ଥା। ଯେମିତି ରାଧାରାଣୀ ଲଳିତାକୁ କହିଲେ, ହେ ଲଳିତେ, ମତେ ଗୋଟେ ରୋଗ ଧରିଲାଣି। କଣ ରୋଗ? ନା ଲଳିତା, ଯେଣେ ଚାହିଁଲେ ତେଣେ ସେହି ଦିଶେ।
ଯେଣେ ଚାହିଁଲେ ତେଣେ ସେହି ଦିଶେ।
କହିଲେ ଲଳିତା, ମତେ ଗୋଟେ ଏଭଳି ବେମାରୀ ହେଇଛି, ମୁଁ ଯୁଆଡ଼କୁ ଯାଉଛି ମତେ ଖାଲି ସେଇ ଦେଖାଯାଉଛନ୍ତି। କିଏ ଦେଖାଯାଉଛନ୍ତି? ନା ଲଳିତେ, ମୁଁ ଥରେ ଯମୁନାକୁ ଜଳ ଆଣିବାକୁ ଯାଉଥିଲି, ଦିନେ ମୋ ନେତ୍ର ପଥରେ ପଡ଼ିଗଲେ ବାଙ୍କ ଚୁଳିଆ ଥରେ।
ସେହି ଦିନୁ ମୋ ନୟନ ଝୁରେ ସଜନୀ ରେ, ସେହି ଦିନୁ ମୋ ନୟନ ଝୁରେ ସଜନୀ ରେ, ସେହି ଦିନୁ ମୋ ନୟନ ଝୁରେ ସଜନୀ ରେ।
ଥରେ ଏମିତି ଯମୁନାକୁ ଜଳ ଆଣିବାକୁ ଯାଇଥିଲି, ଶ୍ୟାମସୁନ୍ଦର ନଟନାଗରଙ୍କ ସହିତ ଭେଟ ହେଇଗଲା। ସେଇଦିନଠାରୁ ମୋର ଆଖିର ଦୋଷଟା ବଢ଼ିଯାଇଛି। ଲଳିତା ପଚାରୁଛନ୍ତି, କଣ ଦୋଷ? ନା ଯେଣେ ଚାହିଁଲେ ସେହି ଦିଶେ। ମୁଁ ଯୁଆଡ଼କୁ ଚାହୁଁଛି ମୋତେ ଖାଲି ସେଇ ଦେଖାଯାଉଛନ୍ତି। ମୁଁ ଭାବୁଛି ଦୋଷଟା ମୋ ଆଖିର ହେଇଯାଇଛି, କାହିଁକିନା ମୋତେ ଆଉ ତ କିଛି ଦେଖାଯାଉନି। ରାଧାରାଣୀ କହୁଛନ୍ତି, ରାଧାରାଣୀ କି ଲଳିତା କହୁଛନ୍ତି, ଲଳିତା କହିଲେ, ମା, ଯଦି ସିଏ ଚାହିଁଲେ ଦେଖାଯାଉଛନ୍ତି, ତମେ ଆଖି ବନ୍ଦ କରିଦେଉନ। ଆଖିଟା ଖୋଲିଲେ ସିନା ଦେଖାଯାଉଛି, ଆଖି ବନ୍ଦ କରିଦିଅ। ନା ତୁ କ'ଣ ମୋତେ ଓଲି ବୋଲିକି ଭାବିଛୁ କିଲୋ? ଆଖି ବୁଜିଲେ
ହୃଦରୁ ପ୍ରକାଶେ, ଆଖି ବୁଜିଲେ ହୃଦରୁ ପ୍ରକାଶେ।
ଲଳିତା କହିଲେ ମା ରାଧାରାଣୀ କି, ମା, ଯଦି ଦେଖାଯାଉଛନ୍ତି, ମାନେ ଆଖି ଖୋଲିଲେ ଦେଖାଯାଉଛନ୍ତି, ଆଖି ବନ୍ଦ କରିଦିଅ, ଆଉ ଦେଖାଯିବେନି। ନା ତୁ ପାଗିଲି, ମତେ କ'ଣ କହୁଛୁ? ପୁରା ଆଖି ବୁଜିଲେ ସେ ମୋ ହୃଦୟରୁ ପ୍ରକାଶିତ ହଉଛନ୍ତି। ନା ତମେ କାହିଁ ମିଛି ମିଛିକି ଆଖି ବୁଜୁଛ କି? ମାନେ ନିଘୋଡ଼ ନିଦରେ ଶୋଇ ପଡୁନ। ନା ତୁ ମତେ ଆହୁରି ପାଗିଲି ବୋଲି ଭାବିଲୁ। ଶୟନ କଲେ
ସପନେ ଦେଖଇ, ଶୟନ କଲେ ସପନେ ଦେଖଇ।
କହିଲେ ମୁଁ ଯଦି ଶୋଇ ପଡୁଛି, ସ୍ୱପ୍ନରେ ମଧ୍ୟ ଶ୍ୟାମ ସୁନ୍ଦର ଆସି ମୋ ପାଖରେ ପହଞ୍ଚି ଯାଉଛନ୍ତି। ମୁଁ କ'ଣ କରିବି କହ? ଯେଉଁ ଦିଗକୁ ଦିଅ ଇଅ ନାହିଁ, ସେଇ ଦିଗେ
ଦିଶେ ନନ୍ଦ କହ୍ନାଇ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ଯେଉଁ ଦିଗକୁ ଦିଅ ଇଅ ନାହିଁ,
ସେହି ଦିଗେ ଦିଶେ ନନ୍ଦ କହ୍ନାଇ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
କହିଲେ ମତେ ଏମିତି ଗୋଟେ ବେମାରୀ ହେଇଛି, ମୁଁ ଯୁଆଡ଼କୁ ଚାହୁଁଛି ମତେ ତାଙ୍କ ଛଡ଼ା ତ ଆଉ କେହି ଦେଖାଯାଉନାହାନ୍ତି। ଚିନ୍ତା କଲେ, ବଇଁଶୀର ସ୍ୱନ ତାଙ୍କ ବୁଦ୍ଧି ବିବେକକୁ ଏମିତି ହରେଇ ଦେଇଥିଲା ଯେ ସେ ଆଖିରେ ସଂସାରକୁ ନ ଦେଖି ଜଗତ କୃଷ୍ଣମୟ। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଶ୍ରୀମଦ୍ ଭଗବତ ଗୀତା। ଅନେକ ଜନ୍ମ ଭୋଗ ହେଲା ପରେ ସବୁଠି ତମେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ, ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଇଏ ଅନେକ ଜନ୍ମ ପରେ ଏଇ ଅବସ୍ଥା ହୁଏ। କିନ୍ତୁ ଆଜି ବୁଦ୍ଧି ବିବେକ ଜ୍ଞାନ ହରଣ ହେଇଗଲା ଶ୍ରୀକୃଷ୍ଣଙ୍କର ସେ ଅପୂର୍ବ ବଂଶୀସ୍ୱନ ଶୁଭି। ତେଣୁ ବାହାର ଯେତେ କର୍ମ କ୍ରମେ ହୋଇଲା ଭ୍ରମ, ହାତେ ବାଟେ ତ ନିନ୍ଦା ବାଜା ବାଜିଲାରେ। ଲୋକେ ପାଗେଳି କହିବେନି ଯେ ଶ୍ୱଶୁରକୁ ଦଉଛି ଭୁସି, ଗାଈକି ଦଉଛି କ୍ଷୀର, ତାକୁ ପାଗେଳି କହିବେନି, ତାକୁ କ'ଣ କହିବେ? ଆଉ ଜଣେ କ୍ଷୀର ବଢ଼ିଆ କରି ଫୁଟେଇ ଫୁଟେଇ ରଖିଛି, ଫୁଟେଇକି ରଖିଲା ପରେ ମହି ପକେଇବା କଥା, କିନ୍ତୁ ପାଗେଳି କ'ଣ କରୁଛି, କ୍ଷୀର ଥଣ୍ଡା ହେଲା ପରେ ତାକୁ ସବୁ ନେଇ ନଳା ମୁହଁରେ ଢାଳୁଛି। ଜଣେ ଶାଶୁ ଝାଡ଼ୁ ମାରୁଥିଲା ଘର ଦୌଡ଼ି ଆସିଲା, ଆଲୋ ପାଗିଲି, କ୍ଷୀର ଗୁଡାକ ବର ଓଠ ଭଳିଆ ସିଝିକିରି ଥୁଆ ହେଇଛି। ନା ନାଇଁ ପରା, କାହ୍ନୁ ପରା ମତେ ମାଗୁଛି, ଭୋକ କଲାଣି ବୋଲି ମୁଁ ତାକୁ ଦଉଛି। କାହ୍ନୁ ସେଠି ନାହାନ୍ତି, କିନ୍ତୁ ତା ଦୃଷ୍ଟିରେ କାହ୍ନୁ ମୋର ଭୋକ କଲାଣି, ଶୋଷ କଲାଣି ବୋଲି ମାଗୁଛନ୍ତି। ସେ ଢାଳି ଚାଲିଛି। ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ,
ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ।
ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ,
ଶ୍ୟାମ ବଂଶୀ ସ୍ୱନଟି ମନେ ଜାଗିଲା ରେ, ମନେ ଜାଗିଲା ରେ। ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ, ବୁଦ୍ଧି ଜ୍ଞାନ ବିବେକ ସବୁ ହଜିଲା ରେ।
ତେଣୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ଅପୂର୍ବ ବଂଶୀ ସ୍ୱନ ଶୁଭିଲା, ପ୍ରକୃତରେ ସଂସାର କାମନା ସବୁ କଲା ଚୁନା, ବିଷ ସମ ସଖୀ ଶ୍ରେଣୀ ବାରୁ ଲଳିତା ରଖିଲା ମୋ ଚିତା, ମନ କଥା ମୋର ଜାଣି, ମନ କଥା ମୋର ଜାଣି। ସଂସାର କାମନା ସବୁ କଲା ଚୁନା, ବିଷ ସମ ସଖୀ ଶ୍ରେଣୀ। ସମସ୍ତେ ବିଷ ଭଳିଆ ଦେଖାଗଲେ, କିଏ କେବଳ ସେଇ ହିଁ ଦେଖେ, ତାଙ୍କରି ହିଁ ସୁଖ ମିଳିଲା, ସେଇଠୁ ହିଁ ସୁଖ ମିଳିଲା, ଆଉ କୋଉଥିରୁ ସୁଖ ମିଳିଲାନି। ତେଣୁ ଗୋପୀମାନେ ସବୁ କଣ କଲେ? ଭଗବାନ ଶ୍ରୀକୃଷ୍ଣଙ୍କର ଯେତେବେଳେ ବଂଶୀ ସ୍ୱନ ଶୁଣିଲେ, ସବୁ ଏମିତି ଘର ଦ୍ୱାର ଛାଡ଼ି ଚାଲିଲେ। ବାବା ଆମର ସୁନ୍ଦର ଭାବରେ କହୁଛନ୍ତି, କେଥିଲା ସ୍ୱାମୀ ସଙ୍ଗରେ ହାସ ପରିହାସ ରାସ ରଙ୍ଗରେ ସେ। ଆଜିକାଲି କେତେ ସ୍ୱାମୀ ଆଉ ସ୍ତ୍ରୀର ଯୋଉ ସମ୍ପର୍କ, କେତେ ଜନ୍ମ ଧରି ଭଗବାନ ଦେଖନ୍ତୁ କାଳିଦାସଙ୍କ କଥା ଆସି ଯଦି ଆପଣମାନେ ଦେଖିବେ, କାଳିଦାସ ଯାହାଙ୍କୁ ବିବାହ ହେଇଥିଲେ, ସେ ଯାଇକି ଜଣେ ପଣ୍ଡିତଙ୍କୁ ପଚାରିଲେ, ସେ ରାଜଜେମା ପଚାରିଲେ, ତୋର ସ୍ୱାମୀ କିଏ ହେବେ? କାହିଁକି ସେ ବ୍ରହ୍ମା ବରପତ୍ର ସାଙ୍ଗରେ ଓସ୍ତପତ୍ର ଯୋଡ଼ିକିରି ଭସଉଛନ୍ତି। ଇଏ ପଚାରିଲା ପରେ ସେ ଗୋଟେ କଥା କହିଲେ ଯେ ତୋର ଯିଏ ସ୍ୱାମୀ ହେବେ ସେ ଏମିତି ହେବେ। ସେ ଘଟଣା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାହିଁକିନା ପ୍ରକୃତରେ ଯିଏ ଚାକର ଥିଲା ସେ ଯେତେବେଳେ ଯାଇ କହିଲା ରାଜଜେମାକୁ, ରାଜଜେମା ତମେ ହଉଛ ମୋ ସ୍ତ୍ରୀ, ଗୁଣ୍ଡିଏ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ମାଡ଼ ଖାଇଲା, ଖାଇବନି? କିନ୍ତୁ ଏମିତି ସେ ରାଜଜେମା ପ୍ରଶ୍ନ ପଚାରିଲେ, କେହି ବଡ଼ ବଡ଼ ପଣ୍ଡିତ ଉତ୍ତର ଦେଇପାରିଲେନି, କିନ୍ତୁ ଇଏ ମୂର୍ଖ କାଳିଦାସ ଉତ୍ତର ଦେଲେ। ଶେଷକୁ ସେଇ ରାଜଜେମାକୁ ସେ ବିବାହ କଲେ। କାହିଁକି? ଭଗବାନ ତିଆରି କରିଛି, କିଏ କାହାର ମଣିଷ କେବେ ତାକୁ ତିଆରି କରେନି, ଭଗବାନ ବିଚିତ୍ର ସୃଷ୍ଟି। ସେମିତି ଭଗବାନ କୃଷ୍ଣଙ୍କ ସାଙ୍ଗରେ ଯିଏ ମିଳନ ହେବେ, ଗୁରୁଙ୍କ ସାଙ୍ଗରେ, ଗୁରୁ ହେଲେ ଆମର ସ୍ୱାମୀ, ଜଗନ୍ନାଥ ହେଲେ ଆମର ସ୍ୱାମୀ। ସେଇଥିପାଇଁ ସମସ୍ତେ ଯାଇ ମନ୍ଦିରରେ ପୁଅ ଝିଅ ଜୋଇଁ ବୋହୂ ସମସ୍ତେ କହୁଛେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ଏମିତି ଯେତେବେଳେ ସମସ୍ତେ ମତିଭ୍ରମ ହେଇଗଲା ସମସ୍ତଙ୍କର, ଯାଇ ପହଞ୍ଚିଗଲେ ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣଙ୍କ ସାଙ୍ଗରେ ମିଳିବା ପାଇଁ। ଲାଜକୁଳ ଧର୍ମ ଛାଡ଼ି ଧାଇଁଲେ ଗୋପୀଏ ଧାଡ଼ିକି ଧାଡ଼ି ସେ, ତେଣେ ମୁରଲୀ ଛାଡ଼ିଛି ରଡ଼ି ସୁଜନେ,
ଏଣେ ମୁରଲୀ ଛାଡ଼ିଛି ରଡ଼ି ସୁଜନେ, ଏଣେ ମୁରଲୀ ଛାଡ଼ିଛି ରଡ଼ି ସୁଜନେ।
ଗୋପୀ ଏକ ଯାଉଥିଲା ସ୍ୱାମୀ ତାର ତାକୁ ଛାଡ଼ି ନ ଦେଲା ସେ, କୃଷ୍ଣ ସୁମରି ଘଟ ତେଜିଲା ସୁଜନେ,
କୃଷ୍ଣ ସୁମରି ଘଟ ତେଜିଲା ସୁଜନେ, କୃଷ୍ଣ ସୁମରି ଘଟ ତେଜିଲା ସୁଜନେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ କିଏ କାହାର ସ୍ୱାମୀ କରିଛନ୍ତି ଆଗରୁ।
ଜୟ।
ତ ଇଏ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀସ୍ୱନ ଶୁଣି ଭଗବାନ କୃଷ୍ଣଙ୍କୁ ଭେଟିବା ପାଇଁ ଗୋପୀମାନେ ଯେତେବେଳେ ବ୍ୟାକୁଳ ହେଇକରି ବାହାରି ଗଲେ, ଗୋପୀ ଏକ ଯାଉଥିଲା ସ୍ୱାମୀ ତାର ତାକୁ ଛାଡ଼ି ନଦେଲା ସେ। ସ୍ୱାମୀ ଶୋଇଥିଲେ ଇଏ ପଳେଇଥାନ୍ତା, କିନ୍ତୁ ଜାଗ୍ରତ ଅଛନ୍ତି, କଥାବାର୍ତ୍ତା ହଉଥିଲା। ଏହି ସମୟରେ ସ୍ୱାମୀ ଯେତେବେଳେ ଛାଡ଼ି ନଦେଲା, କଣ କରିଥିବ ଇଏ ତ ଉଚ୍ଚାଟ ମନ, ମାନେ ମନ ଉଚ୍ଚାଟ ହେଲେ ମୁଁ ଯିବି ଯିବି, ନଗଲେ ପଛେ ନଗଲେ ମରିବି, ନହେଲେ ଯିବି। ସ୍ୱାମୀ ଜବରଦସ୍ତ ବଳୁଆ, ସ୍ତ୍ରୀ କି କଣ କଲା, ଘରେ ଯୋଉ ମାଣିଖୁଣ୍ଟି ଅଛି ଦିଶରି ବାନ୍ଧି ପକେଇଲା, ରାତି ଅଧରେ ଯିବୁ କୁଆଡେ ପାଗଳି, କୁଆଡେ ରାତି ଅଧରେ ଯିବୁ? କିନ୍ତୁ ଗୋପୀର ଅବସ୍ଥା କଣ ହେଲା? ଶ୍ୟାମ ବନ୍ଧୁ ବିନାଏ ପ୍ରାଣ ରହିବ ନାହିଁ।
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 ଯମୁନା ନଦୀ କୂଳେ
ଯମୁନା ନଦୀ କୂଳେ,
ଆହା ଯମୁନା ନଦୀ କୂଳେ
ଯମୁନା ନଦୀ କୂଳେ
ପଡ଼ିବୁ
ରହିବ ନାହିଁ। ଶ୍ୟାମ ବନ୍ଧୁ ବିନାଏ ପ୍ରାଣ ରହିବ ନାହିଁ। ଶ୍ୟାମ ବନ୍ଧୁ ବିନାଏ ପ୍ରାଣ ରହିବ ନାହିଁ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଯଦି ଆରେ ବୁଦ୍ଧି ଥାନ୍ତା, ବିବେକ ଥାନ୍ତା, ଏଇ ଅବସ୍ଥା ହେଇଥାନ୍ତା? ହାଇ, ନିଜ ସ୍ୱାମୀଟା ଯଦି ତୋତେ ବାରଣ କଲା, ନାଇଁ ନାଇଁ ଯାନା ଯାନା, ତୁ ବାନ୍ଧି ପକେଇଲା, ସେଇଠି ଚିନ୍ତା କଲା, ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ଯଦି ଆପଣଙ୍କ ଦର୍ଶନ ଆଜି ମତେ ମିଳିଲାନି, ଆଉ ପିଣ୍ଡରେ ପ୍ରାଣ ଥାଇକି ଲାଭ କଣ ଅଛି? ହାୟ କୃଷ୍ଣ। କାଲି ଆମେ ସମ୍ବଲପୁରୀ ସଙ୍ଗୀତ ଶୁଣୁଥିଲେ, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, ଘନ କାଲିଆ ବନମାଲିଆ ନୀଲ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, ଘନକାଲିଆ ବନମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, ଘନକାଲିଆ ବନମାଲିଆ ନୀଲ ରତନ।
ସେ ଅଞ୍ଚଳରେ ତାଙ୍କର ଇଏ ଭାଷା। ଆମ ବାବା କଣ ଏ କଥା ଲେଖିନାହାନ୍ତି? ଗୋବିନ୍ଦ ହେ ଗୋପାଳ ହେ,
ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି,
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 ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲେ ସଦ୍ଗୁରୁଦେବ ଭଗବାନ କି ତୋ ରୂପ ନେତ୍ରେ ଲାଖି ଥାଉ ଏ ପଦ୍ମ ଆଖି, ତୁ ତ ଗରିବ ଖଣ୍ଟି ଧନ।
ଜୟ।
ତ ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ। ତେଣୁ ଆଜି ଦିନ ଚାଲିଗଲା, ଯଦି ପ୍ରଭୁଙ୍କର ସ୍ମରଣ ନ ହେଲା, ପ୍ରଭୁଙ୍କର ଦର୍ଶନ ନ ହେଲା, ଆଉ ଜୀବନ ଥାଇକି ଲାଭ କଣ? ସେ ଖୁଣ୍ଟିରେ ବନ୍ଧା ହେଇକିରି ଗୋପୀ ତାର ପ୍ରାଣକୁ ତ୍ୟାଗ କରିଦେଲା। ସେଇଥିପାଇଁ ଗୁରୁଦେବ ଆମର କହୁଛନ୍ତି, ଧନ୍ୟତା ଜୀବନ ଧନ୍ୟ ସେ କୃଷ୍ଣ ପାଦେ ହୋଇଲା ଲୀନ ସେ।
ବୈକୁଣ୍ଠର ନାହିଁ ସେ ପୁଣ୍ୟ ସୁଜନେ, ବୈକୁଣ୍ଠର ନାହିଁ ସେ ପୁଣ୍ୟ ସୁଜନେ, ବୈକୁଣ୍ଠର ନାହିଁ ସେ ପୁଣ୍ୟ ସୁଜନେ।
ବୋଲେ ସଦ୍ଗୁରୁଦେବ ଭଗବାନ କି କୋଉ ସ୍ତରରେ ଗୁରୁଦେବ ଥିଲେ ଯେ ସେ ସେଇଠି ଦେଖୁଛନ୍ତି, କହିଲେ ତା ପ୍ରାଣ ଚାଲିଗଲା, ଆମ ପ୍ରାଣ ଟିକେ ଗଲାନି।
ଜୟ।
ସେ କେତେ ଭାବରେ ଭାବିତ ଯେ ଜଗନ୍ନାଥ ଦାସ ଭାଗବତ ରଚନା କରିଛନ୍ତି, ଓଡ଼ିଆ ଭାଗବତ, ଜଗନ୍ନାଥ ଦାସ ଦେବ ସାକ୍ଷାତ ରାଧା ସମୁଦ୍ଭବ। ଆପଣ ଆଶ୍ଚର୍ଯ୍ୟ ହେବେ, ଯୋଉଠି କୃଷ୍ଣଙ୍କର ଦେହାନ୍ତ ହେଇଯାଇଛି, କୃଷ୍ଣ ସହିତେ ଜଗନ୍ନାଥ ଚଳିଲେ ଗୋଲକର ପଥ। କୃଷ୍ଣଙ୍କର ବିରହକୁ ଅତି ବଡ଼ି ଜଗନ୍ନାଥ ସହିପାରି ନାହାନ୍ତି। ଭାଗବତ ରଚନା କରି କରି ଯୋଉଠି କୃଷ୍ଣଙ୍କର ଦେହାନ୍ତ ହେଇଛି, ସେଇଠି ତାଙ୍କର ପ୍ରାଣ ଚାଲିଗଲା। ତାପରେ ଭାଗବତ ଆପଣ ଯୋଉ ଦେଖୁଛନ୍ତି ଦ୍ୱାଦଶ ସ୍କନ୍ଦ ହେଇଛି, ତାଙ୍କର ଦୁଇ ଜଣ ଶିଷ୍ୟ, ଜଣେ ଦ୍ୱାରିକା ଦାସ ଆଉ ଜଣେ ମହାଦେବ ଦାସ ତାକୁ ପୂର୍ଣ୍ଣ କରିଛନ୍ତି। ଆପଣ ଭଲ କରି ଓଡ଼ିଆ ଭାଗବତ ଦେଖିଲେ ଦେଖିବେ, କାରଣ ଏତେ ବିରହ ତାଙ୍କ ଭିତରେ ହେଲା ଯେ ମୁଁ କେମିତି ପ୍ରଭୁକୁ ଛାଡ଼ିକିରି ବଞ୍ଚିବି। ଜଗନ୍ନାଥ ଦାସ ଦେବ ସାକ୍ଷାତ ରାଧା ସମୁଦ୍ଭବ। ପ୍ରଭୁ ଚାଲିଗଲେ ମୋ ଜୀବନ ଥାଇକିରି ଲାଭ କଣ ଅଛି? ଆମ ନିକଟରେ ଯାଜପୁର ଜିଲ୍ଲା ଅଭିମନ୍ୟୁ ବାଲିଆ, ଅଭିମନ୍ୟୁ ସାମନ୍ତ ସିଂହାର, ସେ ବିବାହ ହେଇଥିଲେ କେନ୍ଦ୍ରାପଡ଼ା ଜମିଦାର ନରେନ୍ଦ୍ରଙ୍କ କନ୍ୟା। କେନ୍ଦ୍ରାପଡ଼ା ଜମିଦାର ନରେନ୍ଦ୍ରଙ୍କ କନ୍ୟା ସୁନ୍ଦରୀ ମାନଙ୍କ ମଧ୍ୟ ଅଟନ୍ତି ଉପମା, ତାଙ୍କ ନାଁ କମଳା ଦେବୀ। ସେତେବେଳେ ପ୍ରବାଦ ଥିଲା କେନ୍ଦ୍ରାପଡ଼ାର ନରେନ୍ଦ୍ର ସ୍ୱର୍ଗର ଇନ୍ଦ୍ର ସହିତ ସମାନ, ଏମିତିଆ ରାଜା ଥିଲେ। ରାଧା ଗୋବିନ୍ଦ ମନ୍ଦିର ନା ବାପା ଭାଇ ତାଙ୍କର। ତ ଏଭଳି ଜଣେ ପତିବ୍ରତ ନାରୀ ଏତେ ସେ ସ୍ୱାମୀକି ସେବା କରୁଥିଲେ ଯେ ତାଙ୍କ ଘରକୁ ଆମେ ଯାଇଛୁ, ଆପଣମାନେ ବି କିଏ ଯାଏ ଯିବେ, ତାଙ୍କ ବଂଶଧର ମାନେ ଏବେ ଅଛନ୍ତି। ବଡ଼ ସୁନ୍ଦର ଠାକୁର ସେବା ତାଙ୍କ ଘରେ ଚାଲିଛି। ବାଲିଆ, ଏଇଠି ଅଭିମନ୍ୟୁ ବାଲିଆ ଆମର ଯୋଉଠି ଆପଣ ଦେଖିବେ ଓଳାଶୁଣୀ ପର୍ବତ ଅଛି, ସେଇଠୁ ରାସ୍ତା ଅଛି ତାଙ୍କର ସେଠିକି ଯିବା ପାଇଁ। ସେ ଏତେ ପତିବ୍ରତା ନାରୀ ଥିଲେ ଯେ ଥରେ ବାରିକ ଖିଅର ଖରୁ କରୁ ମୁଁ କହିଲା, ସାନ୍ତେ, ମୁଁ ଏତେ ପତିବ୍ରତା ନାରୀ ଦେଖିଛି, ରାଧାଙ୍କ କଥା ଗୋପୀଙ୍କ କଥା ଶୁଣିଛି, କିନ୍ତୁ ସତରେ ମା କମଳିନୀ ଯୋଉ ପ୍ରକାର ପତିବ୍ରତା ନାରୀ, ତାଙ୍କ ଭଳିଆ କିଏ ଅଛି? ବାରିକ କଥା କହିବାରେ ଚିକଣ କରି ସୁନ୍ଦର କରି କହିଲା, ଦେଖିଲି ଏତେ ସତୀ ସାଧ୍ୱୀ ନାରୀ ଭିତରେ ଇଏ ହିଁ ଏକମାତ୍ର। ନା ଆଜି ପରୀକ୍ଷା କରିବା ଯେ ପ୍ରକୃତରେ ମତେ ଭଲ ପାଆନ୍ତି କି ନାହିଁ, ନା କେମିତି ପରୀକ୍ଷା କରିବା, ରହ ଆଜି ଗୋଟେ ଖେଳ। ସେତେବେଳେ ସେମାନେ ସାମନ୍ତ ଜମିଦାର ମାନେ ଶିକାରୀ ପ୍ରିୟ ଘୋଡ଼ା ଉପରେ ଚଢ଼ିଗଲେ ଶିକାର କରିବା ପାଇଁ, ପଶୁ ପକ୍ଷୀ ମାରନ୍ତି। ଇଏ ଅଳ୍ପ ବାଟ ଯାଇକିରି ଗୋଟେ ପକ୍ଷୀକି ମାରି କଣ କଲେ, ନିଜ ଯୋଉ ବସ୍ତ୍ର କାଢି ପିନ୍ଧିଥିଲେ ସେ ବସ୍ତ୍ରକୁ ରକ୍ତରେ ଭିଜେଇ ଦେଲେ। ବାରିକକୁ କହିଲେ, ତୁ ଯା ସାଆନ୍ତାଣୀକି କହିବୁ ସାଆନ୍ତକୁ ବାଘ ଖାଇଗଲା, ଦେଖିବା ମତେ ଭଲ ପାଇଲେ ତାଙ୍କ ଭିତରେ ପ୍ରତିକ୍ରିୟା କଣ ହବ ଟିକେ ଦେଖିବା। ଆଉ ସାଆନ୍ତାଣୀ ରୋଷେଇ ବାସ କରି ବାଡ଼ି ପଟକୁ ଚାହିଁକିରି ବସିଛନ୍ତି, କେତେବେଳେ ସ୍ୱାମୀ ଆସିବେ, ସେ ଖାଇଲା ପରେ ସେ ଖାଇବେ। କିନ୍ତୁ ଏଇ ସମୟରେ ବାରିକ ଆସି ଯେତେବେଳେ ରକ୍ତ ଭିଜା କପଡ଼ାକୁ ଦେଖିକି କହିଲା, ସାଆନ୍ତାଣୀ ସରିଗଲା ସରିଗଲା। କଣ ନା ସାଆନ୍ତକୁ ବାଘ ଖାଇଗଲା। ସାଆନ୍ତକୁ ବାଘ ଖାଇଗଲା। ଶେଷ ଶବ୍ଦ ସେତିକି, ସେ ସେଇଠି ଟଳି ପଡ଼ିଛନ୍ତି। ବାରିକ ଯେତେବେଳେ ଯାଇକିରି ପାଦ ଧରି କହିଲା, ସାଆନ୍ତାଣୀ ଉଠ ଉଠ, କଣ ହେଲା? ଆଉ କଣ ପ୍ରାଣ ଅଛି ସେଠି? କେତେ ପତିବ୍ରତା ନାରୀ ଯେ ସ୍ୱାମୀଙ୍କ ବିରହକୁ ଗୋଟିଏ ମୁହୂର୍ତ୍ତ ସେ ସହିପାରିଲେନି। ଯେତେବେଳେ ସାଆନ୍ତଙ୍କ ପାଖରେ ବାରିକ କାନ୍ଦି କାନ୍ଦି ଯାଇ ମୁଣ୍ଡ କୋଡ଼ିଲା, ସାଆନ୍ତେ କାହିଁକି ଏଭଳି ପରୀକ୍ଷା କଲେ? ଆଉ କଣ ସାଆନ୍ତାଣୀ ଅଛନ୍ତି ନା କୁଆଡ଼େ ଗଲେ? ନା ସେ ତ ପଡ଼ିଛନ୍ତି କାଠ ହେଇଗଲେଣି, ଆଉ କିଛି ନାହିଁ। ଆଉ ସାଆନ୍ତ ଯେତେବେଳେ ଆସିକିରି ଉଠାନ୍ତି, ଯେତେ ଉପଚାର କରିବା କଥା କଲା ପରେ ଆଉ କଣ ସେ ଉଠିଲେ? ସେଇଠି ଅଭିମନ୍ୟୁ ସାମନ୍ତ ସିଂହାଙ୍କର ଜୀବନରେ ବୈରାଗ୍ୟ ଆସିଲା। ଯଦି ମୋର ରକ୍ତମାଂସ ଶରୀରକୁ ମୋ ସ୍ତ୍ରୀ ଏତେ ଭଲ ପାଏ, ମତେ ଏତେ ଭକ୍ତି କରେ, ତାହେଲେ ରାଧା ଆଉ କୃଷ୍ଣ ସେ ତ ନିତ୍ୟ ବୈକୁଣ୍ଠ ରହି ସେ ଭଲ ପାଇବାଟା କେମିତି ହେଇଥିବ, ସେ ଗୋପୀମାନଙ୍କ ପ୍ରେମ କେମିତି ହେଇଥିବ? ସେଇଥିପାଇଁ ଗୋଟେ ଗ୍ରନ୍ଥ ଲେଖିଲେ ଯାହାର ଆଉ ବିକଳ୍ପ ଗ୍ରନ୍ଥ କିଛି ସୃଷ୍ଟି ହେଇନି ଏପର୍ଯ୍ୟନ୍ତ, ବିଦଗ୍ଧ ଚିନ୍ତାମଣି। ଦଗ୍ଧୀଭୂତ ହବ ହୃଦୟ ତାକୁ ପଢିଲେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି,
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି,
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର
ହରି ହେ, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ହରି ହେ,
ପତିଙ୍କର ଏଭଳି ଥିଲା ଭାବ ଆମ ଓଡ଼ିଶା ମାଟିରେ, ଆମ ଏଇଠି ଜଳକା ପରେ ତ ଆଉ କ'ଣ। ତାହେଲେ ଗୋପୀ ଆଉ କୃଷ୍ଣଙ୍କର ଭାବଟା କ'ଣ ଥିବ ଆପଣ ଜାଣିଛନ୍ତି ଯେ ଏବେ ଆପଣ ବୃନ୍ଦାବନ ଯେଉଁମାନେ ଯାଉଛନ୍ତି, ଦେଖିଛନ୍ତି ଆପଣ ଯୋଉଠି ବାଙ୍କ ବିହାରୀ ହେଲେ ତାଙ୍କର ଶ୍ରେଷ୍ଠ, ବାଙ୍କ ବିହାରୀଙ୍କ ପାଖରେ କୋଉଠି ରାଧା ଅଛନ୍ତି? କିଏ ଦେଖିଛନ୍ତି? ଯୋଡ଼େ ମୂର୍ତ୍ତି ଅଛି। ମଦନ ମୋହନଙ୍କ ପାଖରେ ରାଧା ଅଛନ୍ତି, ରାଧା ରମଣଙ୍କ ପାଖରେ ରାଧା ଅଛନ୍ତି, ରାଧା ବଲ୍ଲଭଙ୍କ ପାଖରେ ରାଧା ଅଛନ୍ତି। କାହିଁକି? ସେ ଏକ ମୂର୍ତ୍ତି। ଆମେ ଏଇ ଯୋଉ ଗଲା ବର୍ଷ ଆମର ନିର୍ମଳ ଭାଇ ଦିଲ୍ଲୀରେ ଯିଏ ବାବୁଲି ଭାଇ କହିଲେ, ବାବା ଟିକେ ପ୍ରେମାନନ୍ଦ ବାବାଙ୍କୁ ଦେଖିବାକୁ ଯିବା। କହିଲେ ଚାଲ ଯିବା। ତେଣୁ ମହାପ୍ରସାଦ ଟିକେ ନେଇଛୁ, ବାନା ନେଇଛୁ। ଯାଉ ଯାଉ ସେ କିଏ ଲୋକ ଏ ଲୋକକୁ ଚିହ୍ନିଥିଲେ, ସାଙ୍ଗେ ସାଙ୍ଗେ ପାଛୋଟି ନେଇଗଲେ। କେତେ ଲୋକ ବସିଛନ୍ତି, ସେ ତାଙ୍କ ସେବକମାନେ ପାଛୋଟି ନେଇକରି ଆଉ ଗୋଟେ ମିନିଟ୍ ବି ବିଳମ୍ବ କରିନାହାନ୍ତି ବା ଯାଇ ଭିତରକୁ ପଶେ। ଯାଇ ଜଗନ୍ନାଥଙ୍କର ଖଣ୍ଡୁଆ ଆଉ ପ୍ରସାଦ ଦେଲା ପରେ ସେ ସିଧାସଳଖ ଏଇ କଥା ଆରମ୍ଭ କଲେ, ରାଧା କୃଷ୍ଣ, ରାଧା ଆଉ କୃଷ୍ଣ ଦିଟା ସେ ଏକ। ସେଇଥିପାଇଁ ଭଗବାନ ଅଲଗା ନୁହନ୍ତି, କେବଳ ଲୀଳା କରିବାକୁ ସେମାନେ ଅଲଗା ଅଲଗା ହେଇଛନ୍ତି। ତତ୍ତ୍ୱ ତ ସେମାନଙ୍କର ଆତ୍ମା ହେଉଛି ଏକ। ସେଇଥିପାଇଁ ଏଡ଼େ ଏଡ଼େ ମହାପୁରୁଷ, ଏଡ଼େ ମନ୍ଦିର, ଏଠି ବାଙ୍କ ବିହାରୀଙ୍କ ପାଖରେ ବା ରାଧାରାଣୀକି ବସେଇ ନଥାନ୍ତେ, ରାଧା ବଲ୍ଲଭଙ୍କ ପାଖରେ ରାଧାଙ୍କୁ ବସେଇ ନଥାନ୍ତେ। ଇଏ ଗୋଟିଏ ଗୋଟିଏ ମୂର୍ତ୍ତି କାହିଁକି? ରାଧା ଆଉ କୃଷ୍ଣଙ୍କ ଭିତରେ କୌଣସି ଭିନ୍ନତା ନାହିଁ। ଯିଏ ରାଧା ସେଇ କୃଷ୍ଣ, ଯିଏ କୃଷ୍ଣ ସେଇ ରାଧା। ସେଇଥିପାଇଁ ବ୍ରଜବାସୀ ମାନେ ବାରମ୍ବାର ଭଜନ କରି ନୃତ୍ୟ କରନ୍ତି, ରାଧେ ରାଧେ ରଟ ଚଲୋ ଆଏଙ୍ଗେ ବିହାରୀ,
राधे राधे रट चलो आएंगे बिहारी,
आएंगे बिहारी मेरो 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 आएंगे बिहारी।
राधे राधे
बोलो राधे राधे, बोलो राधे राधे,
राधे राधे बोलो राधे राधे,
बोलो राधे राधे, बोलो राधे राधे।
जय श्री राधे। हरि हरि बोल। राधा रानी चंदा चकोर है बिहारी,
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 राधा रानी मिश्रित स्वाद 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 है बिहारी।
राधे राधे
बोलो राधे राधे, बोलो राधे राधे,
बोलो राधे राधे, बोलो राधे राधे,
बोलो राधे राधे, बोलो राधे राधे,
राधे राधे चलो आएंगे बिहारी,
राधे चलो आएंगे बिहारी,
आएंगे बिहारी मेरो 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 आएंगे बिहारी।
राधे राधे
बोलो राधे राधे, बोलो राधे राधे,
राधे राधे
बोलो राधे राधे, ରାଧେ ବୋଲ ରାଧେ ରାଧେ।
राधे राधे रट चलो आएंगे बिहारी।
ରାଧେ ରାଧେ ରଟ ଚଲୋ ଆଏଙ୍ଗେ ବିହାରୀ।
आएंगे बिहारी मेरो आएंगे बिहारी।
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 राधे राधे बोलो राधे राधे।
राधे राधे बोलो राधे राधे।
राधे राधे बोलो राधे राधे।
बोलो राधे राधे बोलो राधे राधे।
राधे राधे बोलो राधे राधे।
बोलो राधे राधे बोलो राधे राधे।
बोल श्री राधारानी सरकार की।
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।